ଦେଖନ୍ତୁ, ଆନ୍ଦୋଳନକାରୀମାନଙ୍କୁ ହଟାଇବା ପାଇଁ ପୋଲିସ ଜୋରଦାର ପ୍ରୟାସ କରୁଛି ଏବଂ ଦରକାର ପଡ଼ିଲେ ମୃଦୁ ଲାଠି ଚାଳନା ବି କରିପାରେ ପୋଲିସ। ଏପର୍ଯ୍ୟନ୍ତ ଲାଠି ବା ମୃଦୁ ଲାଠି ଚାଳନା ମଧ୍ୟ ହୋଇନାହିଁ। କେବଳ ଲାଠିକୁ ହାତରେ ଧରିକି ସେମାନଙ୍କୁ ଘଉଡ଼େଇ ଦିଆଯାଉଛି, କିନ୍ତୁ ମୃଦୁ ଲାଠି ଚାଳନା ମଧ୍ୟ ହେଇନାହିଁ। ସେପଟୁ ଆନ୍ଦୋଳନକାରୀମାନେ ବୋଲ୍ଡର ବା ପଥର ମାଡ଼ ଆରମ୍ଭ କରିଛନ୍ତି ଏବଂ ଯାହା ଆମ କ୍ୟାମେରାରେ ଚିତ୍ର କଏଦ ହେଇଛି କି ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ପଥର ମାଡ଼ ମଧ୍ୟ କରିଛନ୍ତି। ଏଥିରେ କୌଣସି ଆହତ ହେଇଥିବାର ଚିତ୍ର ସାମ୍ନାକୁ ଆସିନାହାନ୍ତି। ଦେଖିପାରୁଥିବେ, ପୋଲିସ ଘଉଡ଼ାଉଛି, ଆନ୍ଦୋଳନକାରୀମାନଙ୍କୁ ଘଉଡ଼ାଉଛି ଏବଂ ଯୋଉଠି ମୁଖ୍ୟ ରାସ୍ତାରେ ବାଇକ୍ ଏବଂ କାର କୌଣସି ଅନୁମତି ନ ଆଣିକି ଆଜି ଏ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ପୋଲିସ ଶେଷରେ ବାଧ୍ୟ ହେଇକି ଏ ଆନ୍ଦୋଳନ ହଟାଇବା ପାଇଁ ଜୋରଦାର ପ୍ରୟାସ କରିଛି ଏବଂ ଆନ୍ଦୋଳନକାରୀମାନେ ଦୌଡ଼ି ପଳାଇ ଯାଉଛନ୍ତି ଏବଂ ସ୍ଥାନେ ସ୍ଥାନେ ପୋଲିସ ଉପରକୁ ମଧ୍ୟ ପଥର ମାଡ଼ କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ଚିତ୍ର, ଦେଖନ୍ତୁ। ପୋଲିସ ଏଇ ଯୋଉ ରାସ୍ତା ଅବରୋଧ ରହିଛି, ମୁଖ୍ୟ ରାସ୍ତା ଷ୍ଟେସନକୁ ସଂଯୋଗ କରୁଥିବା ଚାରିପଟର ରାସ୍ତାରେ ଯୋଉ ଅବରୋଧ ରହିଛି, ତାକୁ ହଟେଇବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛି ଏବଂ ଦରକାର କିଛି ଲୋକଙ୍କୁ ମଧ୍ୟ ଉଠେଇ ନେଇଛି ପୋଲିସ। ଦେଖିପାରୁଥିବେ, ଏଇ ଯୋଉ ଗାଡ଼ିଟି ଯାଉଛି, ଗୋଟେ ୟୁନିଟ୍ ଆସିକି ପହଞ୍ଚି ସାରିଲାଣି। ଯୋଉ ଆନ୍ଦୋଳନକାରୀମାନେ ଏଇଠି କୌଣସି କାଣ୍ଡ ଭିଆଇବେ, କୌଣସି ଅଘଟଣ ସୃଷ୍ଟି କରିବେ, କିଛି ବି କ୍ଷତି କରିବେ, ସରକାରଙ୍କର ସମ୍ପତ୍ତି ଭଙ୍ଗାରୁଜା କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଚାରିପଟେ ଦେଖିପାରୁଛନ୍ତି, ଇଏ ପୋଲିସ ଏବଂ ଆନ୍ଦୋଳନକାରୀମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଖଣ୍ଡଯୁଦ୍ଧ। ଗୋଟେ ପଟେ ଛତ୍ରଭଙ୍ଗ ଦେଇଛନ୍ତି ଆନ୍ଦୋଳନକାରୀମାନେ, ଦୌଡ଼ି ଯାଉଛନ୍ତି ଏବଂ ପୋଲିସ ମଧ୍ୟ ସେମାନଙ୍କୁ ଲାଠି ଦେଖାଇ, କୌଣସି ମୃଦୁ ଲାଠି ଚାଳନା ହେଇଛି ବୋଲି ମଧ୍ୟ ଆମେ କହିପାରିବା ନାହିଁ, ଯେହେତୁ କାହାକୁ ମାଡ଼ ହେଇନାହିଁ। କେବଳ ଲାଠି ଦେଖାଇ, ଭୟ ଦେଖାଇ ସେମାନଙ୍କୁ ଘୋଡ଼ା ଯାଉଛି ଏପର୍ଯ୍ୟନ୍ତ। ତଥାପି ଆନ୍ଦୋଳନକାରୀମାନେ ବିଭିନ୍ନ ସମୟରେ ତୁ ସିଆଡ଼େ ଇଆଡ଼େ ଦେଖା, ବସକୁ ତୁ ଏପଟକୁ ଫଲୋ କର।